ହାଇ ଗାଇସ୍, ମୁଁ ବ୍ରେଡ଼୍ ଉପମା ବନାଉଛି। ବ୍ରେଡ଼୍ ଉପମା ପାଇଁ ମୁଁ ନେଇଛି ବ୍ରାଉନ୍ ବ୍ରେଡ଼୍, କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ଭେର୍ସୁଙ୍ଗା ପତ୍ର। ଚାଲନ୍ତୁ ବନେଇବା। ମୁଁ ବ୍ରେଡ଼କୁ କଟିଂ କରିଦେଇଛି ଆଉ ପିଆଜ, କଞ୍ଚା ଲଙ୍କା, ଟମାଟୋ, ମୁଁ ଲେମ୍ବୁ ବି ନେଇଛି। ଚାଲନ୍ତୁ ବନେଇବା। ଗ୍ୟାସ୍ ଅନ୍ କଲି। ପ୍ରଥମେ ବ୍ରେଡ଼କୁ ଟିକେ ଡ୍ରାଏ ରୋଷ୍ଟ କରିଦେବି। ଡ୍ରାଏ ରୋଷ୍ଟ ହେଇ ଆସିଲାଣି। ବର୍ତ୍ତମାନ ମୁଁ ତାକୁ କଡ଼େଇରୁ କାଢ଼ିଦେବି। କଡ଼େଇରେ ପ୍ରଥମେ ତେଲ ଦେବି।
क्यों निकला? ये निकला क्यों? मामा, इसको निकलना क्यों अब?
ସେଥିରେ କଞ୍ଚା ଲଙ୍କା, ପିଆଜ ଦେଲି। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ପିଆଜ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ସେଥିରେ ବର୍ତ୍ତମାନ କରି ପତ୍ତା ଦେବି। ତାପରେ ସେଥିରେ ଟମାଟୋ ଦେବି। ଟମାଟୋକୁ ସ୍ମୁଥ୍ ହେବା ପାଇଁ ଦେବା। ଟମାଟୋ ସ୍ମୁଥ୍ ହେଇ ଆସିଲାଣି। ସେଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବି ଆଉ ଅଳ୍ପ ପାଣି ଦେବି।
मामा।
ପାଣି ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ବ୍ରେଡ଼୍ ଦେଇଦେବି।
Wait. Wait.
ଆଉ ଲେମ୍ବୁ ମଧ୍ୟ ଦେଇଦେବି।
ବର୍ତ୍ତମାନ ସେଇଟାକୁ ଭଲସେ ଗୋଳେଇ ଦେବି। ଗୋଳେଇକି 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇକି ରଖିଦେବି। ତାପରେ ବ୍ରେଡ଼୍ ଉପମା ବନିକି ରେଡ଼ି ହେଇଯିବ। ବ୍ରେଡ଼୍ ଉପମା ବନିକି ରେଡ଼ି।